କୋଶଲ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜିର ବ୍ରେକିଂରେ ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ବିଭିନ୍ନ କ୍ଷେତ୍ରରେ ଯେ କୃତିତ୍ୱ ହାସଲ କରି ରାଜ୍ୟ ତଥା ଦେଶରେ ନିଜର ସ୍ୱତନ୍ତ୍ର ନାଁ ରଖିପାରିଛି। କ୍ରୀଡ଼ା କ୍ଷେତ୍ରରେ ବିଶେଷ କରି କବାଡି ଖେଳରେ ନୂଆପଡ଼ାରୁ ଉଭୟ ପୁରୁଷ ଓ ମହିଳା ଖେଳାଳିମାନେ ରାଜ୍ୟ ଟିମ୍ରେ ସ୍ଥାନ ପାଇ ଜାତୀୟ କବାଡି ଟୁର୍ଣ୍ଣାମେଣ୍ଟରେ ଉଚ୍ଚମାନର ଖେଳ ପ୍ରଦର୍ଶନ କରିଛନ୍ତି। ନୂଆପଡ଼ା ମାଗୁରପାଣିର ଭୂପିନ୍ଦର ରାଉତ ଏବଂ ଟିଙ୍କୁ ରାଉତ ଇଣ୍ଡିଆ ଟିମ୍ରେ ପ୍ରଥମ ଥର ପାଇଁ ସ୍ଥାନ ପାଇ ଚୟନିତ ହୋଇଛନ୍ତି। ଖେଳାଳିମାନଙ୍କୁ ଖରିଆ ରୋଡ ନୂଆପଡ଼ାଠାରେ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ଖେଳାଳିମାନେ କଣ କହୁଛନ୍ତି, ଶୁଣନ୍ତୁ।
ବହୁତ ବହୁତ ଧନ୍ୟବାଦ ଜିଲ୍ଲାବାସୀ ଆଉ ରାଜ୍ୟବାସୀକେ। ଆଉ ବହୁତ ଖୁସିର କଥା, ଆଜି ଓଡ଼ିଶା 72ତମ ସିନିୟର ନ୍ୟାସନାଲ ଚାମ୍ପିଅନସିପ୍ ଯାଇକରି ଯୋଗ ଦେଇକରି ଆସିଛେ ଆଜି। ଆଉ ପ୍ରଥମ ଥର କରି 72ତମ ସିନିୟର ନ୍ୟାସନାଲ ଚାମ୍ପିଅନସିପ୍ରେ ସେ ତୃତୀୟ ସ୍ଥାନ ଅଧିକାର କରିକରି, ସେ ତାର ଛାତି ଚଉଡ଼ା କରିକରି ସେ ଆଜି ଆସିକରି ଓଡ଼ିଶା ମାଟିରେ ଆସିକରି ପହଞ୍ଚିଛେ। ବହୁତ ବହୁତ ଧନ୍ୟବାଦ ଆମର ପ୍ଲେୟର ମାନକେ ଆଉ ସବୁ ସମସ୍ତେ ଆମର ସପୋର୍ଟର ଷ୍ଟାଫକେ ବହୁତ ବହୁତ ଧନ୍ୟବାଦ।
ସରକାରଙ୍କ ତରଫରୁ ପଞ୍ଚାୟତ ସ୍ତରରେ ଲକ୍ଷାଧିକ ଟଙ୍କାର ବିଭିନ୍ନ ନିର୍ମାଣ କାମ ଚାଲିଛି। ହେଲେ ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀମାନଙ୍କ ଅଣଦେଖା ଯୋଗୁଁ ସବୁ ଫସର ଫାଟିବାରେ ଲାଗିଛି। କୋମନା ବ୍ଲକ ଅନ୍ତର୍ଗତ ଠାକୁରପାଲି ଗାଁରେ 5 ଲକ୍ଷ ଟଙ୍କାରେ ଏକ ଗଣେଶ ମଣ୍ଡପ ଏବଂ 11 ଲକ୍ଷ ଟଙ୍କାର ସ୍କୁଲ ବିଲ୍ଡିଂ କାମ ନିମ୍ନମାନରେ ଚାଲିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ପାଇ ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ସାମ୍ବାଦିକମାନେ ମଧ୍ୟ ନିର୍ମାଣ ସ୍ଥଳୀରେ ପହଞ୍ଚି ମାନ ନିରୀକ୍ଷଣ କରିଛନ୍ତି। ଗ୍ରାମବାସୀ କଣ କହୁଛନ୍ତି, ଶୁଣନ୍ତୁ।
ଆମର ଅଭିଯୋଗ ଏଟା କି ଆଜ୍ଞା, ଯେନ୍ ଆମର ଏଇ ମଣ୍ଡପଟା ବନୁଛେ, ତ ଆମେ ଏଠାନେ ଦୀର୍ଘ 15-20 ବର୍ଷ ହେଲା ଗଣେଶ ପୂଜା କରି ଆସୁଛୁ। ତାପରେ ତାର ସାଙ୍ଗେ ବିଭିନ୍ନ ପ୍ରକାର ପୂଜା ପାଠ ହଉଛେ ନକେ, ଦୁର୍ଗା ପୂଜା, ଭାଇ ଜିଉନ୍ତିଆ, ଜନ୍ମାଷ୍ଟମୀ, ଏନ୍ତା ଅନେକ ପ୍ରକାର ପୂଜା ପାଠ ଆମେ କରସୁଁ, କୀର୍ତ୍ତନ ଫୀର୍ତ୍ତନ ବି ଆଖଡ଼ା କରସୁଁ ନକେ ବସିକରି। ତ ସେ ହିସାବରେ ଆମେ ଆମର ଯେନ୍ ଏମଏଲଏ ଥିଲେ ରାଜୁ ଢୋଲକିଆ, ତାକେ କହିଲୁ ଯେ ଆମକେ ଗୋଟେ ମଣ୍ଡପ ଦରକାର ଆଜ୍ଞା କହିଲୁ। ତ ସେ ଆମର କଥା ରଖିକରି ଆମକେ ଗୋଟେ ମଣ୍ଡପ 5 ଲାଖର ଗୋଟେ ଦେଲେ। ତ ମଣ୍ଡପ ଦେଲା ପରେ ଯେନ୍ ମଣ୍ଡପ କାମ କେ ସେ କହିଥିଲେ କି ତମର କମିଟି ଏକା କରବା ଆରୁ ଏଟା ତମର କମିଟି ଦେଖେ କରିକି ସବୁ ବନାବ ବୋଲି କହିଥିଲେ। କିନ୍ତୁ କମିଟି ନି କରିକରି କାମ କେ ଯାଇକରି ସରପଞ୍ଚର ଯେନ୍ ପ୍ରତିନିଧି ଅଛି, ତାର ହଜବେଣ୍ଡଟା କେଶରଞ୍ଜନ ରଣା ନିଜେ ଯାଇକରି କାମ କେ ଅଫିସ ନୁ ଆନିକରି ସେ ନିଜେ ତାର ତଦାରଖରେ କରୁଛେ। କିନ୍ତୁ କରୁଛେ ଠିକ ଅଛି, କିନ୍ତୁ କାମଟା ଆମର ପସନ୍ଦର ଲାଗି ନି ହେବାର, ଆର୍ ଯେନ୍ଟା ଏଷ୍ଟିମେଟ ଅଛି ସେ ଏଷ୍ଟିମେଟ ହିସାବରେ କାମଟା ନି ହେବାର ଆଜ୍ଞା। ଏଥିଲାଗି ଆମର କମ୍ପ୍ଲେନ ହେଲା ଯେ ମଣ୍ଡପଟା ଭଲ କେନା ବନୁ ଆରୁ ମଣ୍ଡପଟା ମଣ୍ଡପ ହିସାବରେ ବନୁ ବୋଲିକରି ଆମର ଗୋଟେ ଦାବି।
ସାର୍ ନମସ୍କାର। ଏଟା ଯେନ୍ଟା ଏଷ୍ଟିମେଟର କାମ ଯେନ୍ଟା କରୁଛନ୍ ଆମର ସରପଞ୍ଚ, ଯେନ୍ଟା ଡିପିସି ଦେଇଛନ୍, ସେଟା 8 ଏମ୍ଏମ୍ର ରଡ୍ ଦିଆଯାଇଛେ। ଆଉ ଯେନ୍ ହିସାବରେ କରବାର କଥା ଜେଇ ବି ନାଇଁ ଆସବାର, ଏଷ୍ଟିମେଟ ହିସାବରେ ନାଇଁ ହେବାର ଏ କାମ। ଏ କାମରେ ଆମେ ଅସନ୍ତୋଷ ପ୍ରକାଶ କରୁଛୁଁ।
ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ନୂଆପଡ଼ା ଜିଲ୍ଲା। ଦିନକୁ ଦିନ ଏଠିକାର କୃଷି ଉତ୍ପାଦନ ବଢ଼ିବାରେ ଲାଗିଛି। ଏଠାରେ ନିୟୋଜିତ ଅଧିକାରୀମାନଙ୍କ କର୍ମପ୍ରବଣତା ମଧ୍ୟ ଚାଷୀମାନଙ୍କୁ ବେଶ ଉତ୍ସାହିତ କରୁଛି। ଦେଖନ୍ତୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ନାୟକ ଏବଂ କୋମନା ବ୍ଲକ କୃଷି ଅଧିକାରୀ ସୁଧାଂଶୁ ଶେଖର ମେହେର କିପରି ଚାଷୀଙ୍କ ନିକଟକୁ ଯାଇ ପାଣି କାଦୁଅରେ ହଳ କରି ତଳି ପକାଇ ଉତ୍ସାହିତ କରୁଛନ୍ତି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ନୂଆପଡ଼ାକୁ ଏକ ଉପାନ୍ତ ଜିଲ୍ଲାରୁ ସମ୍ଭ୍ରାନ୍ତ ଜିଲ୍ଲାରେ ପରିଣତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ତାଙ୍କର ନିରଳସ ଉଦ୍ୟମ ପାଇଁ ଗୋଟିକ ପରେ ଗୋଟିଏ ପୁରସ୍କାର ସମ୍ମାନ ସାଉଁଟିବାରେ ଲାଗିଛନ୍ତି। ଇଣ୍ଟରଭ୍ୟୁ ଟାଇମ୍ସ ପତ୍ରିକା ତରଫରୁ ନିକଟରେ Inspirational Collector of the Year award ଦିଆଯାଇଥିବା ବେଳେ ଆକାଂକ୍ଷୀ ଜିଲ୍ଲା ଭାବରେ ଆବଶ୍ୟକ ପାରାମିଟର ଅତିକ୍ରମ କରିଥିବାରୁ ରାଜ୍ୟ ରାଜଧାନୀରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲାପାଳଙ୍କୁ ଏକ ବ୍ରୋଞ୍ଜ ପଦକ ପ୍ରଦାନ କରିଛନ୍ତି। ଏହି ଅବସରରେ କୋମନା ଏବଂ ବୋଡେନ ବ୍ଲକ ମଧ୍ୟ ତାମ୍ର ଫଳକ ପାଇଛନ୍ତି। ନୂଆପଡ଼ା ମାଟିର ଜଣେ ଲବ୍ଧ ପ୍ରତିଷ୍ଠା ସାହିତ୍ୟିକ ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ଜାତୀୟ ଶିକ୍ଷାନୀତି 2020ର ପଞ୍ଚମ ବର୍ଷ ପୂର୍ତ୍ତି ଅବସରରେ ଆହୁତ ଜାତୀୟ ସ୍ତରର ବୈଠକରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନ୍ତଃ ଅଭିଯୋଗ କମିଟିର ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୌନ ନିର୍ଯାତନା ନିବାରଣ ଆଇନ 2013 ଏବଂ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ 2015 ଉପରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକାମାନେ ମାର୍ଗଦର୍ଶନ କରିଥିଲେ। ଆସନ୍ତା ଅଗଷ୍ଟ 16 ତାରିଖ ଦିନ ହେବ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ନୂଆପଡ଼ାଠାରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ନୂଆପଡ଼ା ଏନ୍ଏସି ଯାଦବ ସମାଜ ତରଫରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହାକୁ ନେଇ ମୃତ୍ତିକା ସଂରକ୍ଷଣ ବିଭାଗ ସଭାଗୃହରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ମହେଶ କୁମାର ନିଆଲ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ ଯୋଗ ଦେଇଥିଲେ। କୋଶଲ 24 ଲାଇଭ୍ ତରଫରୁ ବ୍ରେକିଂ ନ୍ୟୁଜ୍ରେ ଏତିକି। ଧନ୍ୟବାଦ, ନମସ୍କାର।